ରାଜ୍ୟରେ ବିଧାନସଭା ଲୋକସଭା ନିର୍ବାଚନକୁ ଆଉ ମାତ୍ର କେଇ ମାସ ବାକି। 2019ରେ ବିଜେପି କାହାକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକଳ୍ପ ଭାବେ ବିଜେପି କାହାକୁ ଆଗକୁ ଆଣିବ, ତାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା।
କେନ୍ଦ୍ରର ବିଜେପି ସରକାର ଗଠନ ପରଠାରୁ ଧର୍ମେନ୍ଦ୍ର ପ୍ରଧାନ ବହୁଦିନ ହେବ ରାଜ୍ୟ ବିଜେପିର ସେନାପତି ରହିଆସୁଛନ୍ତି। ରାଜ୍ୟ ହେଉ କି କେନ୍ଦ୍ରର ପ୍ରସଙ୍ଗ, ସବୁଥିରେ ଆଗରେ ରହୁଛନ୍ତି ଧର୍ମେନ୍ଦ୍ର। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, ଧର୍ମେନ୍ଦ୍ର ଆମର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ତାଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବୁ। ଏହାକୁ ସମର୍ଥନ କରିଛନ୍ତି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଓ ବିଜେପି ବିଧାୟକ ଦଳ ନେତା କେବି ସିଂଦେଓ। 2019 ନିର୍ବାଚନରେ ଧର୍ମେନ୍ଦ୍ର ପ୍ରଧାନ କ'ଣ ସତରେ ରାଜ୍ୟରୁ ନିର୍ବାଚନ ଲଢ଼ିବେ? ଦଳ ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ମୋହର ମାରିବ?
ମୁଁ ତ କହିସାରିଛି, ଆମେ ଧର୍ମେନ୍ଦ୍ର ବାବୁଙ୍କ ନେତୃତ୍ୱରେ ଆମେ ନିର୍ବାଚନ ଲଢ଼ିବୁ ବୋଲିକିରି ମୁଁ ଥରେ ଘୋଷଣା କରିସାରିଛି। ଆପଣମାନେ କାହିଁ ତାକୁ ଡାଉଟ୍ କରୁଛନ୍ତି? ଆମେ ଧର୍ମେନ୍ଦ୍ର ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରିବୁ, ଆପଣ ସେଥିପାଇଁ ବୋଲିକିରି ଆପଣମାନେ ସହଯୋଗ କରନ୍ତୁ ବୋଲି କହିସାରିଛି। ଅସୁବିଧା କ'ଣ ଅଛି?
ଜୁଏଲ ଓରାମ କହିଲେ ଧର୍ମେନ୍ଦ୍ର ପ୍ରଧାନ ଆମର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ତାଙ୍କ ନେତୃତ୍ୱରେ ଆମେ ଲଢ଼ିବୁ।
ତାଙ୍କର ବକ୍ତବ୍ୟକୁ ମୁଁ ସ୍ୱାଗତ କରୁଛି। ଭାରତୀୟ ଜନତା ପାର୍ଟିର ଜଣେ ଜ୍ୟେଷ୍ଠ ଶ୍ରେଷ୍ଠ କାର୍ଯ୍ୟକର୍ତ୍ତା ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉ, ଏଇଟା ନିଶ୍ଚିତ ରୂପରେ ମୁଁ ଦେଖିବା ପାଇଁ ଚାହିଁବି। କିନ୍ତୁ ଭାରତୀୟ ଜନତା ପାର୍ଟିର ସଂସଦୀୟ ବୋର୍ଡ଼ ଯାହା ନିଷ୍ପତ୍ତି ନେବ, ରାଜ୍ୟ ସଭାପତି ହିସାବରେ ମୁଁ ତାକୁ ମୁଣ୍ଡପାତି ସହି ନେବି।
ଜୁଏଲ ଓରାମ କହିଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ନେତୃତ୍ୱରେ ସେମାନେ ଲଢ଼ିବେ।
କିଛି ସନ୍ଦେହ ଅଛି କି ଆପଣଙ୍କ ମନରେ? ଦଳର ସଭାପତି କହିଲେଣି, କେନ୍ଦ୍ରର ମନ୍ତ୍ରୀ କହିଲେଣି, ସମସ୍ତଙ୍କ ମୁହଁରୁ କାହିଁକି ଆପଣ ଶୁଣିବା ପାଇଁ ଚାହୁଁଛନ୍ତି? ଆମ ମନରେ କୌଣସି ଡାଉଟ୍ ନାହିଁ ଆଜି ତାରିଖରେ କି that he is a front runner for that post. ମୁଁ କହୁଛି ଦଳ, he is a front runner for that post. ଯେଉଁ ପଦ ପାଇଁ ଆପଣ ଏ ପ୍ରଶ୍ନ ପଚାରୁଛନ୍ତି, he is a front runner.
ସେପଟେ ଅପରାଜିତା ଷଡ଼ଙ୍ଗୀ ବିଜେପିରେ ଯୋଗଦେବା ପରଠାରୁ ତାଙ୍କ ଭବିଷ୍ୟତ ଭୂମିକାକୁ ନେଇ ରାଜ୍ୟ ବିଜେପି କ୍ୟାମ୍ପରେ ଭିନ୍ନ ଗୁଞ୍ଜରଣ ସୃଷ୍ଟି ହେଲାଣି। ତାଙ୍କୁ ରାଜ୍ୟ କାର୍ଯ୍ୟାଳୟରେ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ଆପଣ ଆମ ରାଜ୍ୟର ଗୌରବ, ଆପଣଙ୍କ ନେତୃତ୍ୱରେ ଆମ ରାଜ୍ୟ ସୁରକ୍ଷିତ ରହିବ।
अपराजिता महाशय, ये जाति, ये भारतीय समाज ଭଗ୍ନୀ ନିବେଦିତାକୁ ଝିଅ କରିକି, ଭଉଣୀ କରିକି ମାନିଛି। ଆପଣ ତ ଆମ ରାଜ୍ୟର ବୋହୂ, ବାହାଘର ହେଲା ପରେ ତାକୁ ସେ ଘରର, ସେ ରାଜ୍ୟର ମନାଯାଏ। ଆପଣ ଆମ ରାଜ୍ୟର ଗୌରବ, ଆମ ରାଜ୍ୟର ଝିଅ, ଆମ ରାଜ୍ୟର ଆପଣଙ୍କ ହାତରେ ଆପଣଙ୍କର ସୁରକ୍ଷିତ ରହିବ ଆପଣଙ୍କ ନେତୃତ୍ୱରେ।
ଡିସେମ୍ବର 11ରେ 5ଟି ରାଜ୍ୟର ଫଳାଫଳ ପ୍ରକାଶ ପାଇବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟପ୍ରଦେଶ ଦାୟିତ୍ୱରେ ଅଛନ୍ତି। ଯଦି ଦଳ ସେଠାରେ ବିଜୟୀ ହୁଏ, ତାହେଲେ ଦଳରେ ଧର୍ମେନ୍ଦ୍ରଙ୍କ ଗୁରୁତ୍ୱ ବଢ଼ିବ। ଯଦି ଦଳ ସେଠାରେ ଭଲ ପ୍ରଦର୍ଶନ ନ କରେ, ଏହାର ପ୍ରଭାବ ତାଙ୍କ ଉପରେ ଏବଂ ଓଡ଼ିଶାରେ ତାଙ୍କ ନେତୃତ୍ୱ ଉପରେ କ'ଣ ପଡ଼ୁଛି, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।